ଏ ତ ଛକି ଶୂନ, ଏ ତ ଛକି ଶୂନ।
ରଖିବୁ ସେ ଜାଗା ତୋର ହେଇ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତେ ଜାଣିଛ ଚାରିଧାମ। ଚାରିଧାମ ପୁରା ଏବେ ଲୋକଙ୍କ ହୃଦୟକୁ ଛୁଇଁ ସାରିଲାଣି ଆଉ ପ୍ରତ୍ୟେକ ଘରେ ଚାରିଧାମର କାହାଣୀ ଆଉ କର୍ତ୍ତବ୍ୟ ଲୋକ କରିବାକୁ ଗଲେଣି। ଏ ଚାରିଧାମର କାହାଣୀ ଭିତରେ ନୂଆ ମୁଭି ଯାହାର ନାଁ ହେଉଛି ଛକି ଶୂନ। କ'ଣ ଛକି ଆଉ କ'ଣ ଶୂନ, ବାସ୍ ସେଟା ତ ଜାଣିବା। ଆଉ ଏ ମୁଭି ଆସୁଛି ଆମ ଭାଇଜାନଙ୍କର, ଆଉ ଏଇ ରଜ ଉପଲକ୍ଷେ ଆସୁଛି ଛକି ଶୂନ। ଆଉ ସମସ୍ତେ କହିବେ, ଭାଇ, ରାବଣ କାହିଁ ଆସିଲା ନାହିଁ? ସମସ୍ତଙ୍କୁ ବି ଡିକ୍ଲେୟାର କରାହେଇଥିଲା କି ରାବଣ ଆସିବ। ଆଉ ରାବଣ କେବେ ଆସିବ ଭାଇ? ରାବଣ ଯଦି ଆସିବ ଏଇ ବର୍ଷ, ଯେମିତି ଦଶହରାରେ ଆସିବ ରାବଣ। ରାବଣ କାହାଣୀ ତ ବହୁତ ଦୂରରେ ଅଛି, କିନ୍ତୁ ରଜ ପାଇଁ ସମସ୍ତେ ଫ୍ୟାନ୍ସ ମାନେ ଖୁସି ହେଇଯିବା କଥା କି ଫ୍ୟାନ୍ସ ମାନେ ଖୁସି ହେଇଯିବେ, କାରଣ ଆସୁଛି ଛକି ଶୂନ। ଆଉ ତା ଦେହରେ ଲେଖା ଲେଖିଛନ୍ତି ମାନସ ପଢ଼ିଆରୀ, ଯିଏ କର୍ମ ଟାଇମ୍ରେ ଲେଖିଥିଲା। କର୍ମ ସୁନ୍ଦର ଭାବେ ଲେଖା ହେଇଥିଲା, ଯେଉଁ ଲେଖାକୁ ଲୋକମାନେ ହୃଦୟରେ, ମାନେ ତାଙ୍କ ଲେଖା କଥା କହିବାକୁ ଗଲେ ତାଙ୍କ ଲେଖାରେ ମୁଁ ଜବରଦସ୍ତ ପୁରା କହିବାକୁ ଗଲେ ଗୋଟେ ଫ୍ୟାନ୍ ହେଇସାରିଲେଣି, କାହିଁକିନା ତାଙ୍କ ଲେଖାର ପୁରା କଣ୍ଟେଣ୍ଟ ବହୁତ ଦମ୍ ଅଛି। ଆଉ ସେ ମାନସ ପଢ଼ିଆରୀଙ୍କର ଏବେ ଆସୁଛି ଛକି ଶୂନ। ଭାଇ, କ'ଣ ଛକି କ'ଣ ଶୂନ ସେ କଥା ବହୁତ ଦୂର କଥା, କିନ୍ତୁ ଆ ଦେହରେ ଅନୁଭବ ମହାନ୍ତି, ମାନେ ଆମ ଭାଇଜାନକୁ ଦେଖିବ ପୋଲିସ ରୂପରେ। ଭାଇ, ମୋତେ ତ ଲାଗୁଛି କି ଅନୁଭବ ମହାନ୍ତିଙ୍କର, ମାନେ ଭାଇଜାନଙ୍କର ଡବଲ ରୋଲ୍ ହେଇଥାଇପାରେ। ଜଣେ ଏସ୍ପି ହେଇଛନ୍ତି ଆଉ ଜଣେ କ୍ରିମିନାଲ ହେଇପାରିଥାନ୍ତି। ଏମିତି କ'ଣ ବି ଅଛି, କ'ଣ କାହାଣୀ ଅଛି, କ'ଣ ନାହିଁ, ସେ ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା, କାହିଁକିନା ଫ୍ୟାନ୍ସମାନଙ୍କ ପାଇଁ ଭାଇଜାନ ଭେଟି ଦେଉଛନ୍ତି ଏ ରଜ ଉପଲକ୍ଷେ, ଯାହାର ନାଁ ହେଉଛି ଛକି ଶୂନ। ବାସ୍, ଗୋଟେ କାହାଣୀ ମୋର ମନେ ପଡ଼ିଲା, ଛକି ଶୂନର କାହାଣୀ, କି ଦିନେ ଗୋଟେ ଛକି ଆଉ ଶୂନ ଦୁଇ ଜଣ ଭିତରେ ବସିଥିଲେ, ଝଗଡ଼ା ଲାଗିଲେ। ଛକି କହିବା କଥା କି ମୁଁ ହେଉଛି ବଡ଼, ଶୂନ କହିବା କଥା ମୁଁ ବଡ଼। ଯଦି ମୁଁ ଡାହାଣ ସାଇଡ଼୍ରେ ରହିବି, ଶୂନ କହୁଛି, ମୁଁ ଯଦି ଡାହାଣ ସାଇଡ଼୍ରେ ରହିବି, ସେ ସଂଖ୍ୟାର ମୂଲ୍ୟ ବହୁତ ବଢ଼ିଯିବ। ଆଉ ଯଦି ମୁଁ ସବା ବାଁ କରେ ରହିଯିବି ନା, ସେ ମୂଲ୍ୟର କିଛି ନଥାଏ। କିନ୍ତୁ ଛକି ବି ଛାଡ଼ିବା କଥା ନୁହଁ। ଛକି ବି କହୁଛି, ମୁଁ ଭାଇ ଯେଉଁଠି ରହିବି, ସେ ଯେତେ ବଡ଼ ପ୍ରୋଜେକ୍ଟଟେ ହେଇଥାଏ କି ନାହିଁ, କି ଯେତେ ବଡ଼ ପ୍ରୋଜେକ୍ଟ ହେଇଥିଲେ ବି ମୁଁ ଯେଉଁଠି ରହିବି ସେ ଜାଗାରେ କିଛି ମୂଲ୍ୟ ନାହିଁ, ମୁଁ ତା ଜୀବନକୁ ବର୍ବାଦ କରିଦେବି, ମାନେ ଛକି। ଶୂନ ବି କହିଲା, ମୁଁ ବି କାହାଠୁ କମ୍ ନାହିଁ। ଛକି ଥାଇ କହିଲା, ଆରେ ଶୂନ, ମୁଁ ଯଦି ତୋ ଦେହରେ ରହିଲି ବି ତ ଶୂନର ବି ମୂଲ୍ୟ ନାହିଁ।
ଆମେ ବସ୍ ତମଠୁ ଦି ପାଦ ଆଗରେ।
ତାମାନେ ଏଇ ହେଉଛି କାହାଣୀ ଛକି ଶୂନ। କିଏ ଜିତିବ, କିଏ ହାରିବ, ସେ କଥା ନାହିଁ, କିନ୍ତୁ ଭାଇଙ୍କୁ ଆଧାରେ ନୂଆ ରୂପରେ ଦେଖିବା, ଗୋଟେ ଇନ୍ସପେକ୍ଟର କି ପୋଲିସ ଅଫିସର ରୂପରେ ଦେଖିବା, ଯେମିତି କର୍ମରେ ଦେଖିଥିଲେ। କର୍ମରେ ଯେଉଁ ଟାଇମ୍ରେ ଦେଖିଥିଲେ ଭାଇ ପୋଲିସ ଅଫିସର ହେଇଥିଲେ, କିନ୍ତୁ ଏଇ ଛକି ଶୂନରେ ବି ଭାଇ ପୋଲିସ ଅଫିସର ଅଭିନୟ କରୁଛନ୍ତି। ଆଉ କାହାଣୀ କ'ଣ ଅଛି କ'ଣ ନାହିଁ, ନେକ୍ସଟ ଗୋଟେ ଭିଡ଼ିଓ ଦେବି କି ଛକି ଶୂନର କାହାଣୀ କ'ଣ ଅଛି, କାହା ଉପରେ ନେଇ ପ୍ରେଜେଣ୍ଟ କରୁଛନ୍ତି, ସେ କାହାଣୀରେ କ'ଣ ଏମିତି ୟୁନିକ୍ ଅଛି, ଆଉ ରଜ ପାଇଁ ଯେଉଁ ଆସୁଛି ରଜ ମହଲ, ତା ସହିତ ସେ କାହା କାହା ସହିତ ଲଢ଼େଇ କରିପାରିବ। ବାସ୍, ଇଏ ଥିଲା ଛକି ଶୂନର କାହାଣୀ। ଆଉ ଆସନ୍ତୁ ଜାଣିବା ଚାରିଧାମର କାହାଣୀ। ଭାଇ, ଚାରିଧାମ କାହାଣୀକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ପ୍ରତ୍ୟେକଟି ଶୋ ପୁରା ହାଉସଫୁଲ୍ ଯାଉଛି, କାହିଁକିନା ଏଇଟା ଗୋଟେ ଭଲ ପାଇବା, ଯେଉଁ ଭଲ ପାଇବା ପାଇଁ କି ସମସ୍ତେ ନିହାତି ଭଲ ପାଇବା ଦରକାର ଆଉ ଭଲ ପାଇବା ରହିବା ଦରକାର, କାହିଁକିନା ଇଏ ତ ହେଉଛି ଭାଇ ଭାଇଙ୍କର ଲଢ଼େଇ, ଭାଇଙ୍କର ଲଢ଼େଇ ତ ଆଉ ଭାଇଙ୍କ ଯେଉଁମାନେ ଭଲ ପାଉଛନ୍ତି ଫ୍ୟାନ୍ସଙ୍କର ଲଢ଼େଇ। ବାସ୍, ଇଏ ଥିଲା ଛକି ଶୂନର କାହାଣୀ, ଇଏ ଥିଲା ଚାରିଧାମର କାହାଣୀ। ଆଉ ରାବଣ ପାଇଁ କଥା ହେଉଛି, ରାବଣ କେବେ ଆସିବ, କେଉଁ ଦିନ ଆସିବ, ରାବଣ ଭେଟି କେବେ ଭାଇ ଦେବେ? ସତରେ ଭାଇ, ଯେବେ ବି ରାବଣ ଆସିବ, ଗୋଟେ ନୂଆ ଇତିହାସ ରଚିବ, ନୂଆ ଇତିହାସ ସୃଷ୍ଟି କରିବ। କିନ୍ତୁ ଏ ଛକି ଶୂନ, ଏ ଛକି ଶୂନରେ କ'ଣ କାହାଣୀ ଅଛି, କିଏ ଛକି ଆଉ କିଏ ଶୂନ, କାହାର ଜୀବନର ମୂଲ୍ୟ ଅଧିକା, କାହାର ମୂଲ୍ୟ ନାହିଁ, ଦେଖିବା। ଏଇ ରଜରେ ଆସୁଛି। ରଜ ପାଇଁ ପୁରା ଫିଲ୍ମ ବି ସୁଟିଂ ଜୋରଦାର, ସୁଟିଂ ସେଟ୍ ବହୁତ ଜୋରଦାର ଚାଲି ସାରିଲାଣି। ଆଉ ବି ଏବେ ବି ଅପଡ଼େଟ୍ ଆସୁଛି ଛକି ଶୂନର, କିଛି ନୂଆ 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 ଅପଡ଼େଟ୍ ଆସୁଛି। ଆମେ ବି ଆଶା କରୁଛୁ ଛକି ଶୂନ ନେକ୍ସଟ ଗୋଟେ ଭିଡ଼ିଓରେ ଚାହେ ଆଉ କିଛି ଦିନ ଗଲା ପରେ ଛକି ଶୂନର ଟୋଟାଲ ରିଭ୍ୟୁ ଆଣିବି। ଛକି ଶୂନ କ'ଣ କାହାଣୀ କ'ଣ ଅଛି, ତା ଦେହରେ କିଏ କେମିତି ରୋଲ୍ କରୁଛନ୍ତି, ହିରୋଇନ୍ କିଏ ଅଛନ୍ତି, ଅଲ୍ ଟୋଟାଲ୍ ସବୁ କିଛି ଆଣିବି, ରିଭ୍ୟୁ ଦେବି। ବାସ୍, ସେଇଥିପାଇଁ କହୁଛି, ଯେଉଁମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛକି ଶୂନର ଅପଡ଼େଟ୍ ପାଇବା ନିହାତି ଦରକାର। ଆଉ ଯେଉଁମାନେ ଭାଇଙ୍କ ଫ୍ୟାନ୍ସ, ବିଶେଷ କରି ଅନୁଭବ ଭାଇଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କେରକେରା ହେବ, କାହିଁକିନା ଯେଉଁ କେରକେରା ଆସିଥିଲା ଦଶହରାକୁ, ଛକି ଶୂନ ଆସୁଛି। ଆଉ ଛକି ଶୂନ ଭିତରେ ଲଢ଼େଇ, ମାନେ ଆକ୍ସନ୍ ମୁଭି ଆସୁଛି, ଯାହା ନାଁ ହେଉଛି ଛକି ଶୂନ। ବାସ୍, ଏଇଥିପାଇଁ ଏଇଠି ରଖୁଛି ଭିଡ଼ିଓ। ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ। ସମସ୍ତେ କମେଣ୍ଟ କରନ୍ତୁ ଛକି ଶୂନ କ'ଣ ହେଇଥିବ କାହାଣୀ।
ଏଇ ଛକି ଶୂନରେ କାହାଣୀ କ'ଣ ଦରକାର ଥିବା ଆଉ କ'ଣ ନିହାତି ଗୋଟେ କାହାଣୀ ଆସିଥିବା ଦରକାର। ତାହେଲେ ଆଜି ବି ଏଇଠି ରହୁଛି, ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ। ଆଉ ଯେଉଁମାନେ ସମସ୍ତେ ପ୍ରେକ୍ଷାଳୟ ଯାଇକି ଏତେବେଳେ ସୁଦ୍ଧା ଚାରିଧାମ ଦେଖିନାହାନ୍ତି, ଯାଅ ସମସ୍ତେ ଚାରିଧାମ ଦେଖ, ଚାରିଧାମକୁ ଭଲ ପାଇବା ଦିଅ ଆଉ ଚାରିଧାମ କାହାଣୀକି ଘରେ ଘରେ ପହଞ୍ଚ। କାରଣ ଏ କାହାଣୀ ଗୋଟେ ଅତି ସୁନ୍ଦର ଚମତ୍କାର ମୁଭି ଆଉ ଏ କାହାଣୀ ଭିତରେ ଗୋଟେ ବହୁତ ଦମ ଅଛି, ଯେଉଁଟାକି ବାପ ପୁଅର ସମ୍ପର୍କ ଆଉ ଭଲ ପାଇବା। ବାସ୍ ଏଇଠି ଏବେ ଏଇଠି ଦେଖାବ ନୂଆ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଲଭ୍ you. ସମସ୍ତେ ଭଲ ପାଆନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତାହେଲେ ଏଇଠି ରହୁଛି, ଲଭ୍ you.